ବିନା ବୈଜ୍ଞାନିକ ବା ବିନା ଧାର୍ମିକ କାର୍ଯ୍ୟକ୍ରମରେ ହୁଏ ନାହିଁ। କିନ୍ତୁ ଆଜି ସବୁ ପର୍ବ ଗୁଡ଼ିକ ମନୋରଞ୍ଜନ ହେଇଯାଇଛି। କଣ ଏଥିରେ ଆପଣ ଏକମତ ନା ନୁହେଁ ଆଜ୍ଞା? ଆଉ ଏପରି ଅବସ୍ଥାରେ ହେଇଛି, ଆମେ ବି ନାଚୁଛୁ, ଆମ ଆରାଧ୍ୟ ଦେବତାଙ୍କୁ ବି ନଚଉଛୁ। ମାନେ ଭକ୍ତ ବି ନାଚୁଛି, କୃଷ୍ଣଙ୍କୁ ବି ନଚଉଛୁ। କଣ ମୁଁ ମିଛ କଥା କହୁଛି କି ଆଜ୍ଞା? ଟିକେ ଦୟାକରି ଆପଣମାନେ ମୋ କଥାକୁ ଶୁଣିବେ, ମୋ କଥାକୁ ଆପଣ ଜବରଦସ୍ତ ମାନିବେ ଏ କଥା ମୁଁ ଆପଣଙ୍କୁ କହୁନାହିଁ। ମୁକ୍ତ କଣ୍ଠରେ ଟିକେ ସ୍ୱୀକାର କରିବେ। ଆମେ ଯେଉଁମାନଙ୍କର ଆଦର୍ଶରେ ଅନୁପ୍ରାଣିତ, ଯାହାଙ୍କ ନାଁ ନେଲେ ଆମ ଜୀବନ ପବିତ୍ର ହୁଏ। ଆମେ ବର୍ତ୍ତମାନ କୀର୍ତ୍ତନ କରୁଥିଲେ ହରେ କୃଷ୍ଣ ହରେ ରାମ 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 ହରେ ହରେ କରୁଥିଲେ। ରାମ ଓ କୃଷ୍ଣଙ୍କ ବିନା ଆର୍ଯ୍ୟାବର୍ତ୍ତର ଅସ୍ତିତ୍ୱ ନାହିଁ। ସେ ଦୁଇ ମହାତ୍ମାଙ୍କୁ ଯଦି ଆମେ କୋଟିଏ ପ୍ରଣାମ କରିବା, କୋଟି କୋଟି ଲୋକ କୋଟି କୋଟି ପ୍ରଣାମ କଲେ ବି ତାଙ୍କର କର୍ମ ଯେତେ, ତାଙ୍କର ତ୍ୟାଗ ଯେତେ, ତପସ୍ୟା ଯେତେ, କିଛି କିଛି ସମର୍ଥ ହବ ନାହିଁ। ଏଡ଼େ ବଡ଼ କାମ ସେ କରିଛନ୍ତି। ଦୁନିଆ ପୃଥିବୀ ଇତିହାସରେ ଏମିତି ନାହିଁ। ଅଯୋଧ୍ୟା ଭଳିଆ ରାଜ୍ୟକୁ ଦୁଇ ଭାଇ କେହି ଭୋଗ କଲେନି, ସେସବୁ କଠଉ ଭୋଗ କଲା। ରାଜା କିଏ ହେଲା? ପୃଥିବୀ ଇତିହାସରେ କୋଉଠି ଅଛି ଏବେ? ବଡ ଭାଇ କହୁଛି ସାନ ଭାଇ ରାଜା ନାହିଁ, ସାନ ଭାଇ କହୁଛି ବଡ ଭାଇ, କିନ୍ତୁ ଦି ଭାଇ ଯାକ କିଏ? ଜଣେ ପଥରରେ ଶୋଇଲା ଆଉ ଜଣେ ପଥରରେ ଶୋଇଲା। ବଣରେ ପଥର ଶଯ୍ୟାରେ ଶୋଇଲେ, ଜଣେ ପଥରରେ ଶୋଇଲା, କିନ୍ତୁ ରାଜା ହେଲା କଠଉ। ଆଉ ଜଣେ ମହାତ୍ମା ଚିନ୍ତା କରିପାରୁଛନ୍ତି, ଦ୍ୱାରକାର ଅଧିପତି, କିନ୍ତୁ ସମାଜର କଲ୍ୟାଣ ପାଇଁ ଦୂତ ମାନେ ଚତୁର୍ଥ ଶ୍ରେଣୀ କର୍ମଚାରୀର ଭୂମିକା ନିର୍ବାହ କଲେ। ଦୂତକୁ କେତେ ଶ୍ରେଣୀ କର୍ମଚାରୀ କୁହନ୍ତି? ଯେ ଚିଠିପତ୍ର ନବା ଆଣିବା କରନ୍ତି। ଆଜ୍ଞା ବୁଝୁଛନ୍ତି ତ? ସମାଜର କଲ୍ୟାଣ ପାଇଁ ରାଜା ମଧ୍ୟ ଦିନେ ପ୍ରଜାଙ୍କ ସ୍ଥିତିକୁ ଆସିପାରେ, ଏକଥା ଯୋଗେଶ୍ୱର କୃଷ୍ଣ ଦେଲେ। ଆମେ ଆଜି ସେମାନଙ୍କର ଆଦର୍ଶ ଠାରୁ ଗଲା ପରେ ଆମେ ବର୍ତ୍ତମାନ ପ୍ରାୟ ଦେଖିବେ, ମୁଁ ଏବେ ଗୋଟେ କାର୍ଯ୍ୟକ୍ରମରୁ ଆସିଲି, ଫଗୁ ମିଳନ କାର୍ଯ୍ୟକ୍ରମ ଥିଲା, ମୁଁ ଖାଲି ଜଷ୍ଟ 5-10 ମିନିଟ୍ ସେଠି ରହିକି ଆସିଲି। ସେଠି ମୁଁ ଗୋଟେ କଥା କହୁଛି, ସମସ୍ତଙ୍କୁ କହିଲି, ବର୍ତ୍ତମାନ ଗୋଟେ ପରିସ୍ଥିତି ଆସିଛି, ଆମେ ଆମ ମହାତ୍ମା ମହାପୁରୁଷ ମାନଙ୍କୁ ଯାହାଙ୍କୁ ଆମେ କହୁଛୁ ସେମାନଙ୍କୁ ଆମେ ନଚଉଛୁ। ଆଜି ଯାତ୍ରାରେ ଦେଖିବେ, ନୃତ୍ୟ ନାଟିକାରେ ଦେଖିବେ, ରାମ ନାଚି ନାଚି ଆସୁଛନ୍ତି, କୃଷ୍ଣ ନାଚି ନାଚି ଆସୁଛନ୍ତି। ଏକୁ ଆମେ ବଡ ଆନନ୍ଦରେ ଗ୍ରହଣ କରୁଛୁ। ଆମ ପାଲାବାଲାଟିଏ ପ୍ରଥମେ ଆସି କୃଷ୍ଣଙ୍କର ବନ୍ଦନା କରିବା ପରିବର୍ତ୍ତେ କୃଷ୍ଣଙ୍କର ବନ୍ଦନା କରୁଛି କି ନାହିଁ ଆପଣ ବୁଝିବେ। କାହିଁ ଗଲେ ମୁରଲୀ ଫୁଙ୍କା, ଯୁବତୀ ରସିଆ କାମିନୀ ରଙ୍କା। ଏଥିରେ ଆମେ କୃଷ୍ଣଙ୍କର ବନ୍ଦନା କରୁଛୁ। ମୋ କଥାଟା ବୁଝୁଛନ୍ତି ତ? ଟିକେ ମସ୍ତିଷ୍କ ଖୋଲିବେ, ବିଚାର କରିବେ। କୃଷ୍ଣ କେଡ଼େ ବଡ଼ ଯୋଗେଶ୍ୱର କୃଷ୍ଣଙ୍କ ଚରଣ ତଳେ କହିବା କୋଟିଏ ପ୍ରଣାମ କଲେ ଅଭାବ। ସେଭଳି ମହାତ୍ମା ମହାପୁରୁଷ କେଡ଼େ କେଡ଼େ ବଡ଼ କାମ କରିଥିବେ ଆଜ୍ଞା, ଆପଣ କଳ୍ପନା କରୁଛନ୍ତି? ଦୁନିଆରେ କୌଣସି ମହାତ୍ମା ମହାପୁରୁଷ ଏଭଳି କାମ କରିପାରିବେ ନାହିଁ। ଆପଣ ଜାଣିଛନ୍ତି ଆଜ୍ଞା, ଜନ୍ମ ବନ୍ଦୀ ଘରେ, ଜନ୍ମ ହଉ ହଉ ମା କ୍ଷୀରରୁ ବଞ୍ଚିତ, ମାର କ୍ଷୀର ଖାଇବାକୁ ସୁଯୋଗ ନାହିଁ। ଯଦି ବର୍ତ୍ତମାନ ସେଇ ସମୟରେ ମାନେ ଯମୁନା ପାର କରିକି ଆରପଟକୁ ନ ଆଣିବ, କଂସ ମାରିଦବ। ଚିନ୍ତା କରନ୍ତୁ, ଯାହାଙ୍କ ଗର୍ଭରୁ ଜନ୍ମ ହେଲେ ତାଙ୍କ କ୍ଷୀର ଖାଇବାର ସୁଯୋଗ ନାହିଁ, ଯିଏ କ୍ଷୀର ଦେଲା ସେ ତାଙ୍କୁ ଜନ୍ମ ଦେଇନି। ଏଭଳି ଏକ ସଂଘର୍ଷ, ଜନ୍ମ ହଉ ହଉ ଆପଣ ଦେଖନ୍ତୁ କେତେ ଅସୁର, କେତେ ଲୋକ, କେତେ ମୃତ୍ୟୁ। ନିଜେ ମାମୁଁ କହିଲା, ଯେତେ ଛୁଆ ଏଇ ଦିନ ସପ୍ତାହ ଭିତରେ ଜନ୍ମ ହେଇଛନ୍ତି ସମସ୍ତଙ୍କୁ ମାରିଦିଅ। ତା ଭିତରେ କୃଷ୍ଣ ବି ମରିଯିବେ। କଣ ବୁଝୁଛନ୍ତି? ଗୋଟେ ଲୋକ, ଗୋଟେ ପିଲା ପାଇଁ ଶହ ଶହ ପିଲାଙ୍କୁ ମାରି ଦିଆଗଲା, କିନ୍ତୁ ବୁଦ୍ଧି ଥିଲା ବୋଲି ତାଙ୍କ ଲୋକମାନେ ତାଙ୍କୁ ରକ୍ଷା କରିଦେଲେ। ଦାମ, ସୁଦାମ, ସୁମଙ୍ଗଳ, ସୋମ ଏମାନେ ବନ୍ଧୁମାନଙ୍କ ସହିତ ଖାଲି ଜନ୍ମ ହଉ ହଉ ଶତ୍ରୁ, କଂସ, ଜରାସନ୍ଧ, ଶିଶୁପାଳ, ଅଭାବ ଅଛି ଶତ୍ରୁ, ତାରି ଭିତରେ ଜୀବନ ଗ୍ରହଣ କରିବା। ମୋର ଏକଥା କହିବାର କାରଣ ହଉଛି, ଆଜିର ପର୍ବ ହଉଛି ରାଷ୍ଟ୍ରୀୟ ପର୍ବ, କୃଷି ଭିତ୍ତିକ ପର୍ବ। ଆପଣମାନଙ୍କୁ ସେ କଥା କହି ଆମେ ଆଦର୍ଶ ପରିବାରକୁ ଯିବା। ଆଉ ଭାରତରେ ଦୁଇ ପ୍ରକାର ଶସ୍ୟ ଉତ୍ପାଦନ ହୁଏ। ଆପଣମାନେ ଯେଉଁମାନେ ବୈଦିକ ବିଚାର ଅଛନ୍ତି, ବହି ଖୋଲିକି ଦେଖିବେ, ଗୋଟେ ଶାରଦୀୟ ନବଶସ୍ୟେଷ୍ଟି, ଗୋଟେ ବାସନ୍ତିକ ନବଶସ୍ୟେଷ୍ଟି। ଶାରଦୀୟ ନବଶସ୍ୟେଷ୍ଟି ବିଜୟା ଦଶମୀ ଅନୁସାରେ ଯେ ଖାଦ୍ୟ ଆମର ଶସ୍ୟ ଉତ୍ପାଦନ ହେଲେ ଆମ ଘରମାନଙ୍କରେ ଆଗରୁ ଘରେ ଆଉ ସାମୂହିକ ଭାବରେ ଯଜ୍ଞ ହେଇ ପ୍ରଥମେ ଅନ୍ନ ଭୋଜନ, ଯାହାକୁ ନୂଆଖାଇ ଭଳି ଯେମିତି ପଶ୍ଚିମ ଓଡ଼ିଶାରେ ଚାଲୁଛି, ଆଗେ ଠାକୁରଙ୍କୁ ବା ଯଜ୍ଞରେ ଦେଇ ସାରିଲା ପରେ ସେମାନେ ଅନ୍ନ ଭୋଜନ କରୁଥିଲେ। ତାକୁ କୁହାହଉଥିଲା ନବଶସ୍ୟ ଇଷ୍ଟି। ନବ ମାନେ ନୂଆ, ଶସ୍ୟ ମାନେ ଫସଲ, ଆମେ ଯାହା କହୁଛୁ ଇଷ୍ଟି ମାନେ ଯଜ୍ଞ, ଯଜ୍ଞକୁ ଦେଇ ଆମେ ଖାଉଥିଲେ। ଆପଣ ହରିୟାଣା, ପଞ୍ଜାବ, କୁରୁକ୍ଷେତ୍ର ଆଦି ଯେତେ ଦିଲ୍ଲୀ, ସେଥିରେ ମଧ୍ୟ ଏଇ ସମୟରେ ଫସଲ ଉତ୍ପାଦନ ହୁଏ, ଯୋଉ ଗହମ ଆଦି ଫସଲ ଉତ୍ପାଦନ ହୁଏ। ସେଥିପାଇଁ ଗୋଟେ ବାସନ୍ତିକ ନବଶସ୍ୟ, ଏଇଟା ବସନ୍ତ ଋତୁ ଚାଲିଲା, ବାସନ୍ତିକ ନବଶସ୍ୟେଷ୍ଟି ଚାଲେ। ଆଜି ହଉଛି ବାସନ୍ତିକ ନବଶସ୍ୟେଷ୍ଟିର ହୋଲି ମନ୍ତ୍ର ଅଛି, 30ଟି ମନ୍ତ୍ର। ଆପଣ ଯୋଉମାନେ ବୈଦିକ ବିଚାରରେ ଥିବେ ସେମାନେ ଦେଖିବେ ଯୋଉ ପର୍ବପର୍ବାଣୀରେ ଲେଖା ହେଇଛି। ଏ 30ଟି ମନ୍ତ୍ରରେ ଆହୁତି ଦେଇ ସାରିଲା ପରେ ସେମାନେ ଭୋଜନ କରୁଥିଲେ ବାସନ୍ତିକ ନବଶସ୍ୟ। ଆଉ ଗୋଟେ କଥା ଆପଣ ବୁଝନ୍ତୁ, ଅସତ୍ୟର ବିନାଶ ହେଇ ସତ୍ୟର ପ୍ରକାଶ କରିବା ଏ ପର୍ବ ଆମକୁ ଶିଖାଏ। ଏ ପର୍ବକୁ ହୋଲିକା କାହିଁ କୁହାଯାଏ ଜାଣିଛନ୍ତି? ହୋଲିକାର ଦିଟା ଅର୍ଥ। ହୋଲିକା ହଉଛି ଅର୍ଦ୍ଧ ଦଗ୍ଧ ଧାନକୁ ହୋଲିକା କୁହାଯାଏ। ଶସ୍ୟକୁ ଅଗ୍ନିରେ ପକେଇଲେ ଅଧା କଣ ହୁଏ, ସେ ଫୁଟିଯାଏ ଯେତେବେଳେ, ତାକୁ କହନ୍ତି ହୋଲିକା। ଆଉ ଗୋଟେ ହୋଲିକା ହଉଛି ହିରଣ୍ୟକଶିପୁର ଭଉଣୀ ନାଁ ହଉଛି ହୋଲିକା। ଆପଣମାନେ ବିଜ୍ଞ ଲୋକ ଜାଣିଥିବେ କଥା।
ଏବେ ଯେଉଁମାନେ ସବୁ ଠାକୁର ବାଡ଼ିଆ ଅଛନ୍ତି, ଆପଣ ଦେଖିବେ ଘରକୁ ଠାକୁର ବାଡ଼ିଆ ଆଣିଲା ପରେ ପ୍ରଥମେ ଆଗେ ହୋଲିକା ଦହନ କରି ଠାକୁର ଘରକୁ ନିଅନ୍ତି। ଗୋଟେ ଛଉଣ ଜାଳିକି ପ୍ରଥମେ ନିଅନ୍ତିନି ହୋଲିକା ଦହନ। ତାର କଣ କାରଣ ଜାଣିଛନ୍ତି? ହିରଣ୍ୟକଶିପୁର ବଂଶକୁ ବିଲୋପ କରିବା ପାଇଁ ଇନ୍ଦ୍ର ଥରେ ପ୍ରତିଜ୍ଞା କଲେ। ସମସ୍ତଙ୍କୁ ମାରି ସାରିଲା ପରେ ହିରଣ୍ୟକଶିପୁର ପତ୍ନୀ ଗୟାଧୁଙ୍କୁ ମାରିବା ପାଇଁ ଯେତେବେଳେ ଚେଷ୍ଟା କଲେ, ନାରଦ ବିରୋଧ କଲେ। କାରଣ ଗୟାଧୁଙ୍କ ସେତେବେଳେ ଗର୍ଭବତୀ ଥିଲେ, ତାଙ୍କ ଗର୍ଭରେ ପ୍ରହ୍ଲାଦ ବଢୁଥିଲେ। ପ୍ରହ୍ଲାଦ ସିନା ନା ତାଙ୍କର ପଛର ହେଲା, ଶିଶୁଟିଏ ବଢୁଥିଲେ। ସେ କହିଲେ, ଦେଖ, ତମେ ଇନ୍ଦ୍ର ଖେଲ ବୋଲି ଭ୍ରୂଣ ହତ୍ୟା କରିବା ଜଗତର ସବୁଠାରୁ ବଡ ପାପ। ତେଣୁ ତମେ ମାରିବା ଦରକାର ନା, ସେ ଜନ୍ମ ହେଲେ ପୁଣି ରାକ୍ଷସ ହବ ନା, ସେ କଥା ପଛ ବୁଝା, ଆପଣ ସେ ଦାୟିତ୍ୱ ମତେ ଦିଅନ୍ତୁ। ସ୍ୱୟଂ ନାରଦ ତାଙ୍କୁ ନେଇ ଗୋଟିଏ ଆଶ୍ରମରେ ରଖିଲେ, ଯୋଉ ଆଶ୍ରମରେ ସବୁଦିନ ମନ୍ତ୍ର ପଢାଯାଏ, ସବୁଦିନ ଯଜ୍ଞ କରାଯାଏ, ସବୁଦିନ ବୈଦିକ ପଦ୍ଧତିରେ ପାଠ ପଢାଯାଏ। ସେଠି ସେ ପଢିବା ଦ୍ୱାରା ଈଶ୍ୱରଙ୍କ ସମ୍ପର୍କରେ ଜାଣିଲେ। ସେ ଈଶ୍ୱର ଭକ୍ତ ହେଲେ, ଇଏ ହଉଛନ୍ତି ଶିବ ଭକ୍ତ। ବାପ ପୁଅର ବିବାଦ ହେଲା କଣ ପାଇଁ? ସେ କହିଲେ ବିଷ୍ଣୁ, ତୁ କହ ଶିବାୟ ନମ, ଇଏ କହିଲେ ନାହିଁ, ବିଷ୍ଣୁ ଏ ନମଃ। ବହୁତ ପାର୍ଥକ୍ୟ ପରେ ବହୁ ଭାବରେ ସେ ପ୍ରହ୍ଲାଦକୁ ମାରିବାକୁ ଚେଷ୍ଟା କଲେ। ପର୍ବତ ଶିଖରୁ ଗଡେଇ ପକେଇଲେ, ହାତୀ ତଳେ ଦେଖିଲେ, ବିଭିନ୍ନ ପ୍ରକାର ଚେଷ୍ଟା କଲା ପରେ ମଧ୍ୟ ପ୍ରହ୍ଲାଦ ମରିଲା ନାହିଁ। ତେଣୁ ଶେଷରେ ଗୋଟେ ଶେଷ ଉପାୟ କଲେ। ହିରଣ୍ୟକଶିପୁର ଭଉଣୀ ନାଁ ହଉଛି ହୋଲିକା। ହୋଲିକା ଏକ ବର ପାଇଥିଲା, ନିଆଁରେ ପ୍ରବେଶ କଲେ ସିଏ ବଞ୍ଚିଯିବ, ସେ ଯାହା ଧରିଥିବ ପଡିଯିବ। ଏ ବର ସେ ପାଇଥିଲା। ତାକୁ ତା ଭାଇ କହିଲା, ତୁ ପ୍ରହ୍ଲାଦକୁ କୋଳରେ ଧରିକି ବସିବୁ, ଆମେ ଚାରିପଟରେ ନିଆଁ ଲଗେଇବୁ। ନିଆଁ ଲଗେଇଲେ ତୁ ତ ତୋର କିଛି ନିଆଁ ହବନି, କାରଣ ତୁ ତ ବର ପାଇଛୁ, ନିଆଁରେ ବଞ୍ଚିଯିବୁ, ପ୍ରହ୍ଲାଦ ମରିଯିବ। ଆଉ କିନ୍ତୁ ପ୍ରହ୍ଲାଦର ଭକ୍ତିରେ, ଯାହା ପୁରାଣ ମାନଙ୍କରେ ଲେଖା ହେଇଛି, ମୁଁ ମନା କରୁଛି, ଭକ୍ତିରେ ଶେଷରେ ହେଲା, ଈଶ୍ୱର ଏପରି କାର୍ଯ୍ୟ କଲେ ଯାହାଦ୍ୱାରା କି ହୋଲିକାର ଦହନ ହେଲା, କିନ୍ତୁ ପ୍ରହ୍ଲାଦ ସୁରୁଖୁରୁରେ ବଞ୍ଚିଲା। ସେଥିପାଇଁ ଆଜି ଅସତ୍ୟର ବିନାଶ, ହୋଲିକାର ବିନାଶ ହେଇ ପ୍ରହ୍ଲାଦକୁ ରକ୍ଷା କରିବା ପାଇଁ ଯୋଉ ବିଚାର କରାହେଇଥିଲା, ଆଜି ଦିନରେ ସେ କାମ ମଧ୍ୟ କରାଯାଏ ଏବଂ ହୋଲି ଶବ୍ଦଟା କୁହାଯାଏ। ହୋଲିକାର ଦହନ ବୋଲି ହୋଲି ଶବ୍ଦ ଆସେ। ପରବର୍ତ୍ତୀ କ୍ଷେତ୍ରରେ ବୈଷ୍ଣବ ସମ୍ପ୍ରଦାୟ ମାନେ ରାଧାକୃଷ୍ଣଙ୍କୁ ନେଇ ବିଭିନ୍ନ ପ୍ରକାର ଗ୍ରାମ ପ୍ରବେଶ କଲେ। ପଞ୍ଚ ଦୋଳ ରହିଲା, ପ୍ରତିପଦ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଦୋଳ ମଧ୍ୟ ଅଛି। ଆଜି ପୁଣି ଦେଖିବେ ଆପଣ, ଓଡ଼ିଶାରେ କି ଭାରତରେ ଅନେକ ଜାଗାରେ ଅଛି, ଦୋଳ ପୂର୍ଣ୍ଣିମା ପରେ ମଧ୍ୟ ଦୋଳ ଅଛି। ଆପଣ ଦେଖିବେ ଯୋଉ ସବୁ ବଡ ବଡ ଜାଗାରେ ବର୍ତ୍ତମାନ ପର୍ଯ୍ୟନ୍ତ ଧର୍ମଶାଳା ଅନ୍ୟାନ୍ୟ ପାଖରେ ମେଳନ ଅଛି। ଏମିତିକି ପଞ୍ଚମୀ, ଷଷ୍ଠୀ, ସପ୍ତମୀ ପର୍ଯ୍ୟନ୍ତ ମେଳନ ଯାଏ। ୟାର ମୂଳ କଥା ହଉଛି କଣ କି, ଭାରତୀୟ ପରମ୍ପରାରେ ମିଳିମିଶି ରହିବା ଚଳେ। ମିଳନ, ଏଟାକୁ ମେଳନ ଯୋଉ କହୁନାହାନ୍ତି ନା, ସେଟା ପ୍ରକୃତ ସତ୍ୟ ଶବ୍ଦଟା ହଉଛି ମିଳନ। ମାନେ ତାର ଗୋଟେ ସାଧୁ ଶବ୍ଦଟା ହଉଛି ମିଳନ। କୋଉ କୋଉ ସେଟା ମେଳଣ ହେଇଗଲାଣି। ସେଟା ପ୍ରକୃତ ହଉଛି ମିଳନ। ମିଳନ ମାନେ କଣ? ଆମେ ସମସ୍ତେ ମିଶିକି ସାଙ୍ଗରେ ବସିବା। ଆଜିକାଲି ସାଙ୍ଗରେ ନ ବସିବାର ବହୁତ ବ୍ୟବସ୍ଥା ଅଛି ନା କଣ? ସାଙ୍ଗରେ ଆମେ ବସି ପାରୁନାହୁଁ। କାହିଁ ବସି ପାରୁନୁ? ଧର୍ମ ଆମକୁ ସାଙ୍ଗରେ ବସେଇ ଦେଲାନି କି ରାଜନୀତି ଆମକୁ ସାଙ୍ଗରେ ବସେଇ ଦେଲା ନାହିଁ। ଧରନ୍ତୁ ଆପଣ କଂଗ୍ରେସ, ମୁଁ ବିଜେଡି, ସେ ବିଜେପି, ସେ କମ୍ୟୁନିଷ୍ଟ, ଆମେ ସାଙ୍ଗରେ ବସିଲେଣି। ବିଭିନ୍ନ ଦୃଷ୍ଟିକୋଣରୁ ଆମେ ଗାଁର ସାଙ୍ଗରେ ଗୋଟେ ଗାଁରେ ଜନ୍ମ ହେଲେ, ଗୋଟେ ଗାଁରେ ଖାଦ୍ୟ ଖାଇଲେ, ଗୋଟେ ଗାଁର ପର୍ବପର୍ବାଣୀରେ ମିଶିଲେ, କିନ୍ତୁ ରାଜନୀତି ଆମକୁ ମଧ୍ୟ ବେଳେ ବେଳେ ପୃଥକ କଲା। ଆଜିକାଲି ଧର୍ମନୀତି ମଧ୍ୟ ମଣିଷକୁ ପାର୍ଥକ୍ୟ କରିଛି। ଆପଣମାନଙ୍କ ଭିତରେ ବହୁତ ଲୋକ ଥିବେ, ବିଭିନ୍ନ ପ୍ରକାର ଦେବତାଙ୍କୁ ମାନନ୍ତି। ଧରନ୍ତୁ ମୁଁ ସତ୍ୟସାଇଙ୍କ ମାନେ, ସେ ଅରବିନ୍ଦଙ୍କୁ ମାନନ୍ତି, ସେ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ମାନନ୍ତି, ସେ ଠାକୁର ନିଗମାନନ୍ଦଙ୍କୁ ମାନନ୍ତି। ଏମିତି ଆମେ ଅଛନ୍ତି। ମୁଁ ଯୋଉଠି ନିଗମାନନ୍ଦଙ୍କର ଯୋଉଠି ସମ୍ମିଳନୀ ହବ, ଯୋଉଠି ସତ୍ସଙ୍ଗ ହବ, ସେଠି ଅନୁକୂଳ ଚନ୍ଦ୍ର ବାଲା ଯିବେନି। ଯୋଉଠି ଅନୁକୂଳ ଚନ୍ଦ୍ରଙ୍କର ସତ୍ସଙ୍ଗ ହବ, ସେଠି ନିଗମାନନ୍ଦ ଯିବେନି। କଣ ଆଜ୍ଞା, ଠିକ ନା ଭୁଲ ମୁଁ କହୁଛି? ଆମେ ସାଙ୍ଗରେ ନ ବସିବାର ବଡ ବ୍ୟବସ୍ଥା ହେଇଛି। ଏଥିପାଇଁ ଭାରତୀୟ ପରମ୍ପରାରେ ଅଛି, ଥବେ ଆମେ ବସିବା, ସମସ୍ତେ ସାଙ୍ଗରେ ବସିବା। ସାଙ୍ଗରେ କେମିତି ବସିବା? ଖାଲି ତ ବସିବାନି, ଗୋଟେ ଦେବତାଙ୍କୁ ନେଇ ବସିବା। ରାଧାକୃଷ୍ଣଙ୍କ ବିମାନକୁ ଧରୁଥିଲେ, ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ଲୋକ ଯାଉଥିଲେ, ସେ ଗାଁରେ କୀର୍ତ୍ତନ ହଉଥିଲା, ଲୋକେ ବସୁଥିଲେ, ପରସ୍ପର ଗାଁର ମଧ୍ୟ ଚର୍ଚ୍ଚା ହଉଥିଲା, ନିଜ ନିଜ ଭିତରେ ଭାଇଚାରା ହଉଥିଲା, କୋଉଠି ଶତ୍ରୁତା ଥିଲେ ବି ମେଣ୍ଟି ଯାଉଥିଲା। ଆପଣ ଜାଣିଛନ୍ତି, ଆଜିର ଦିନ ଶତ୍ରୁ ବିନାଶନର ଦିନ। ଆପଣଙ୍କର ମୋର 5 ବର୍ଷ ହେଲା ବିଗିଡି ଯାଇଛି କି 5 ଦିନ ହେଲା ବିଗିଡି ଯାଇଛି, ମୁଁ ଆପଣଙ୍କ ମୁଣ୍ଡରେ ଅବିର ମାରିଦେବି, ଆପଣ ରାଗିବେ? ଆଜି ମାନେ ଚିରଦିନର ଶତ୍ରୁତା ମଧ୍ୟ କଟି ଯାଉଥିଲା ଆଜି ଦିନରେ। ଏବଂ ସବୁଠାରୁ ବଡ କଥା ହେଇଥିଲା, ଆଜି ଗୋଟେ ଭାଇଚାରାର ପର୍ବ। ଆପଣ ଜାଣିଛନ୍ତି, ହୋଲି ଆମକୁ ଶତ୍ରୁ ମିତ୍ରର ଭାବନାରୁ ଉର୍ଦ୍ଧ୍ୱରେ ରଖି ସମସ୍ତଙ୍କୁ ଏକାଠି ବସିବାର ସୁଯୋଗ ଦିଏ। ସେ ପର୍ବ ଭାରତରେ ତିନିଟି ପର୍ବ ଇଂରେଜ ମାନଙ୍କ ସମୟରେ ଆରମ୍ଭ ହେଇଥିଲା। ଆପଣମାନେ ସବୁ ବିଦ୍ୱାନ ଲୋକମାନେ ସବୁ ଧର୍ମ କ୍ଷେତ୍ରରେ ଗଲେ, କିନ୍ତୁ ଟିକେ ଜ୍ଞାନ କ୍ଷେତ୍ରରେ ଗଲେ ବୁଝିପାରିବେ। ଇଂରେଜ ମାନେ ଆମକୁ 144 ଧାରା ଜାରି କଲେ, ସାଙ୍ଗରେ ବସିପାରିବା ନାହିଁ, ସାଙ୍ଗରେ ବସିଲେ ତାଙ୍କ ବିରୁଦ୍ଧରେ ଲାଗିବା। କିନ୍ତୁ ସେତେବେଳେ ଆପଣ ଯୋଉ ବାଲଗଙ୍ଗାଧର ତିଳକ ଗଣେଶ ପର୍ବ ଆରମ୍ଭ କଲେ ବମ୍ବେରେ, ଯୋଉ ଗଣପତି ସୂର୍ଯ୍ୟ ମୌରିଆ ଯିବ ଶବ୍ଦ ଅର୍ଥ କଣ କି ଆମେ ସମସ୍ତେ ଗଣପତିଙ୍କ ନାମରେ ଏକାଠି ହେବା। ହଜାର ହଜାର ଗଣେଶ ମୂର୍ତ୍ତି ନେଇକି ସେମାନେ ସବୁ ଆସିଲେ ଭସାଣି କରିବା ଉଦ୍ଦେଶ୍ୟ। ତା ଅର୍ଥ କଣ? ହଜାର ହଜାର ଲୋକ ଏକାଠି ହେଲେ। ତାରି ଭିତରେ ଆମର କଣ ହେଲା? ସ୍ୱାଧୀନତାର ବାର୍ତ୍ତା ବଣ୍ଟା ହେଲା। ଲୋକେ ଜାଣିଲେ ଗଣେଶ ପର୍ବ ହଉଛି, କିନ୍ତୁ ତା ଭିତରେ ହେଲା ସ୍ୱାଧୀନତାର କଥା କୁହାହେଲା। ଠିକ ଏଇ କାମ କଲେ ବିପିନ ଚନ୍ଦ୍ର ପାଲ। କୋଉଠି? କଲିକତାରେ ଦୁର୍ଗା ପୂଜାରେ।
କଲିକତାର ଦୁର୍ଗା ପୂଜା ଆଉ କୋଉଠି ନାହିଁ। ଆପଣ ଦୁର୍ଗା ପୂଜା ସବୁଠି ହଉଛି, କିନ୍ତୁ ସେଭଳି ଦୁର୍ଗା ପୂଜା ଓଡ଼ିଶାରେ, ଭାରତରେ କୋଉଠି ନାହିଁ। ତାର ଅର୍ଥ ସେ ଦୁର୍ଗା ପୂଜା ପାଇଁ ନୁହେଁ, ପ୍ରତି ଗଳି କନ୍ଦିରେ ଦୁର୍ଗା ପୂଜା କରି ଲୋକମାନଙ୍କୁ ଏକାଠି କରି ପାଲ କଣ କଲେ, ଯୋଉ ବାଲ କଣ ଆମ ଯୋଉ ନାହିଁ ବିପିନ ଚନ୍ଦ୍ର ପାଲ, ସେ ହିଁ ଏ କାମ କଲେ। ଇଏ ତୃତୀୟ ହୋଲି ମଧ୍ୟ ସେଇ ଅବସ୍ଥା। ହୋଲିଟା ମଥୁରା ବୃନ୍ଦାବନରୁ ଆରମ୍ଭ ହେଲା। ମଥୁରା, ବୃନ୍ଦାବନ, ଆପଣଙ୍କର ଲକ୍ଷ୍ନୌ, ଉତ୍ତରପ୍ରଦେଶ, ଯୋଉଠି କୃଷ୍ଣଙ୍କର ଲୀଳା ବେଶୀ ଥିଲା, ବୃନ୍ଦାବନରୁ ଆରମ୍ଭ ହେଲା। ସେମାନେ କଣ କଲେ, ଯେତେବେଳେ ହିନ୍ଦୁ ମନ୍ଦିର ମାନଙ୍କୁ ଭାଙ୍ଗି ମସଜିଦ ତିଆରି କରିବାକୁ ଚେଷ୍ଟା କଲେ, ଆପଣ ତ ଏବେ ସବୁ ଜାଣୁଛନ୍ତି, ମୁଁ ଆପଣଙ୍କୁ ସେ କଥା କହୁ, ଆପଣ ଏବେ ବି ଜାଣିଛନ୍ତି ଆପଣ, ପ୍ରାୟ ସବୁ ମସଜିଦକୁ ଭାଙ୍ଗିଦେଲା ବେଳକୁ ମନ୍ଦିର ମୂର୍ତ୍ତି, ମନ୍ଦିରର ଚିହ୍ନ ବାହାରୁଛି। ସେମାନେ ଯେତେବେଳେ କଲେ, ଏମାନେ ସମସ୍ତେ ହୋଲି ନାଁରେ ଏକାଠି ହେଇ ଭାରତର ସଂସ୍କୃତିକୁ ରକ୍ଷା କରିବା ପାଇଁ ସେମାନେ କଣ କଲେ, ବିଭିନ୍ନ ଗ୍ରାମକୁ ଦେବତାଙ୍କୁ କାନ୍ଧରେ ନେଇ ବସି ଭାଇଚାରା ସୃଷ୍ଟି କରିବାକୁ ଚେଷ୍ଟା କଲେ। ପର୍ବର ଉଦ୍ଦେଶ୍ୟ ନୁହେଁ କେବଳ ମନୋରଞ୍ଜନ କରିବା, ଖାଇବା ପିଇବା, ପଳେଇଯିବା। ପର୍ବର ମୂଳ ଉଦ୍ଦେଶ୍ୟ ହେଉଛି ଆମର ଅପୂରଣକୁ ପୂରଣ କରିବା। ପର୍ବ ଶବ୍ଦର ଅର୍ଥ ହେଉଛି ପୂରଣ କରିବା। ଜଣେ କୃଷକ ଅନେକ ପ୍ରକାର ଦୃଷ୍ଟିକୋଣ ତା ମନରେ ଅପୂରଣୀୟ ଅଛି, ବାରମ୍ବାର ପରିଶ୍ରମ କରୁଛି, ବିଲରେ ପରିଶ୍ରମ କରୁଛି, ସେଣୁ କଣ କରିବ? ତେଣୁ ସେଥିପାଇଁ ତାର ପର୍ବକୁ ପୂରଣ କରିବା ପାଇଁ ଆମ ସମସ୍ତଙ୍କର ବିଭିନ୍ନ ପ୍ରକାର 12 ମାସରେ 13 ପର୍ବ ଥିଲା, ତା ଭିତରେ ଗୋଟିଏ ପର୍ବ। ଆଜିର ପର୍ବ ଆମକୁ ସୂଚେଇ ଦିଏ, ଆମକୁ ଗୋଟିଏ କଥା ସୂଚେ, ଆମେ ସମସ୍ତେ ଯେତେ ଯାହା ହେଲେ ବି ଏକାଠି ବସିବା। ବନ୍ଧୁଗଣ, ଜାଣିଛନ୍ତି, ମୋତେ ଯୋଉ ବିଷୟ ଦେଉଛନ୍ତି ସେ ବିଷୟରେ ଆଲୋଚନା କରୁଛି।